କାଶିଆ ଜିନ୍ଦଲ ଖଣି ଜନଅସନ୍ତୋଷର ସମାଧାନ ନିମନ୍ତେ ଆଜି ପୁଣି ପହଞ୍ଚିଥିଲେ ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କାଶିଆ ଜିନ୍ଦଲ ଖଣିର ସମାଧାନ କରିବା ନିମନ୍ତେ ଆଜି ପୁଣି ଥରେ ପ୍ରୟାସ କରିଛନ୍ତି ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ। ଗତକାଲି ପ୍ରଭାବିତ ଗ୍ରାମବାସୀମାନଙ୍କ ଦେଖାଦେଇଥିବା ଜନ ଅସନ୍ତୋଷକୁ ଶାନ୍ତି ଶୃଙ୍ଖଳାର ସହିତ କେମିତି ସମାଧାନର ବାଟ ବାହାରିବ ଏବଂ ପ୍ରଭାବିତ ଗ୍ରାମବାସୀଙ୍କୁ କେମିତି ବୁଝାସୁଝା କରି ସଠିକ୍ ମାର୍ଗଦର୍ଶନ କରାଇବେ ଏବଂ ସମସ୍ତ ଜନସାଧାରଣ କେମିତି ଖଣି କମ୍ପାନୀର ଲାଭ ଉଠାଇ ପାରିବେ, ସେ ଉଦ୍ଦେଶ୍ୟ ନେଇ କାଶିଆ ଜିନ୍ଦଲ ଖଣି ସମ୍ମୁଖରେ ଧାରଣାରେ ବସିଥିବା ଲୋକମାନଙ୍କ ସମସ୍ୟାର ସମାଧାନ କିପରି କରିବେ, ସେ ନେଇ ସରେଣ୍ଡା ସରପଞ୍ଚ ଏବଂ ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଜୟନ୍ତୀ ବାଣ୍ଡା ଯାଇ ଧାରଣାରେ ବସିଥିବା ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କୁ କହିଥିଲେ ଯେ ଯାହା ବି ସମସ୍ୟା ଉପୁଜିଛି, ତାକୁ ଦୁଇ ଗୋଷ୍ଠୀ ମଧ୍ୟରେ ପରସ୍ପର ବୁଝାମଣା କରିବା ସହିତ କିପରି ଭାବରେ ବଡ଼ବିଲ ଏବଂ ଭଦ୍ରାସାହି ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ, ସେ ନେଇ ସମସ୍ତଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ଉକ୍ତ ଖଣିରେ ଉପୁଜିଥିବା ବିବାଦର ସମାଧାନ କିପରି ଭାବେ କରାଇବେ, ତାହା ବର୍ତ୍ତମାନ ଖାଲି ଦେଖିବାକୁ ବାକି ରହିଲା।
ଏବେ ତ ଦେଖୁଛନ୍ତି ଆପଣମାନେ, ପଛପଟେ ଯେଉଁ ଲୋକମାନେ ଅଛନ୍ତି, ଏମାନେ ସବୁ ଜିଏସ୍ପିଏଲ୍ କମ୍ପାନୀରେ କାମ କରୁଛନ୍ତି। ଏବେ ଯେହେତୁ କୌଣସି ସଂଗଠନ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ସେମାନେ ଏବେ ଆସିକି ମୋ ଉପରେ ରୁଣ୍ଡ ହେଇଛନ୍ତି।
ସେ କ'ଣ ଲୋକଙ୍କର ଡିମାଣ୍ଡ କ'ଣ ରହିଛି?
ତାଙ୍କର ତ ରହିଛି, ଆମ କାମ କ'ଣ ପାଇଁ ବନ୍ଦ କରାଯାଇଛି।
ଏଇଆ ଯେ ଯେଉଁମାନେ ଆମ ସାଙ୍ଗରେ ତ ଅବଶ୍ୟ ଡିସ୍କସ୍ କରିନାହାନ୍ତି, ଯେଉଁମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଆଉ ଯାହା କାଲି ଯେଉଁ ମେସେଜ୍ ଛାଡ଼ିଲେ, ସେଥିରୁ ଆମେ ଜାଣିଲୁ ଯେ ସେ କାମ ବିଷୟରେ ଟ୍ରାନ୍ସପୋର୍ଟିଂ ବାବଦକୁ ସେମାନେ କହୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଦୁଇଟା ପଞ୍ଚାୟତ ମିଶିକିରି ଯଦି ଡିସ୍କସ୍ ହେଇଯାଏ, ତାହେଲେ ତାଙ୍କର କ'ଣ ଅସୁବିଧାଟା ସେଟା ସମାଧାନ ହେବ ବୋଲି ଆଶା କରୁଛୁ।
ଦେଖନ୍ତୁ, ସେ ବିଷୟରେ ତ ମାନେ ଏ ଯେଉଁ ଷ୍ଟ୍ରାଇକ୍ ବିଷୟରେ ଏତେ ତ କିଛି ମାନେ ଜଣା ନାହିଁ କ'ଣ ପାଇଁ ହେଇଛି। ଲେକିନ୍ କିଛି ଯେଉଁ ସେଥିରେ ଯେଉଁ କର୍ମରତ ଥିବା କର୍ମଚାରୀମାନେ 200ରୁ 300 ଲୋକ, ସେମାନେ ଆସିକି ମାନେ ମୋ ପାଖକୁ ଆସିଛନ୍ତି ତାଙ୍କର ସେ ଦୁଃଖ ଜଣାଇବା ପାଇଁ। ଏବେ 2 ଦିନ ଖଣ୍ଡେ ହେଲାଣି, ତାଙ୍କର ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏବେ ତ ମାନେ ଜଣାପଡ଼ୁନାହିଁ କାହିଁକି ଷ୍ଟ୍ରାଇକ୍ଟା ହେଇଛି। ତ ଏବେ ମୁଁ ଗଲେ ସେଠି ଜଣାପଡ଼ିବ।
ମୋତେ ଯେଉଁଟା ଆକ୍ଷେପ କରିକିରି କହୁଛନ୍ତି, ସେ ବାବଦରେ ଏକ ତ ମୁଁ ଜାଣିନି, ମୁଁ ଏରିଆରେ ନଥିଲି, ମୁଁ ତେଲକୋଇ ଏରିଆରେ ଥିଲି। ତଥାପି ଆଜି ଏଠି ଯେମିତି ମୁଁ ଦେଖୁଛି, ଲୋକ 300 350 ଲୋକ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ଜିଏସ୍ପିଏଲ୍ରେ କାମ କରୁଥିଲେ, କାର୍ଯ୍ୟରତ ଶ୍ରମିକ ଆସିଛନ୍ତି ଏବଂ ମୋତେ କହୁଛନ୍ତି ଯେ 2 ଦିନ ହେଲାଣି ସେମାନେ ତାଙ୍କୁ କାମ କରିବା ପାଇଁ ଦିଆଯାଉନି, ସେଥିପାଇଁ ମୁଁ ପଳେଇ ଆସିଛି। ଏବଂ ଅନ୍ୟାନ୍ୟ ଯେଉଁ କଥା ତା ଭିତରେ ଟ୍ରାନ୍ସପୋର୍ଟିଂର କଥା ଶୁଣୁଥିଲି ଏବଂ ଟ୍ରାନ୍ସପୋର୍ଟିଂଟା ବାବଦରେ ସେମାନେ ଯେଉଁ କହୁଛନ୍ତି, ସେ ବ୍ୟବସ୍ଥାଟା ହେଇଛି ଠିକ୍ ଭାବରେ, କିନ୍ତୁ ମଝିରେ ଟିକେ ଏମିତି ଗ୍ୟାପ୍ ରହିଛି ଯେଉଁଟାକି ଲୋକମାନଙ୍କ ପାଖକୁ ପହଞ୍ଚିନି ଏବଂ ସେଇଥିପାଇଁ ମୁଁ ଭାବୁଛି ଟିକେ ବ୍ୟବଧାନ ସୃଷ୍ଟି ହେଇଥିବ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।